ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ପ୍ରୀ ପ୍ରେଗନେନ୍ସି କାଉଁସିଲିଙ୍ଗ ବିଷୟରେ। ସେଠାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜାଣିବା ପାଇଁ ମିଳିଥିଲା। ବାକି ଯାହା ରହିଯାଇଥିଲା, ସେଇଟା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ମିଳିବ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିନ୍ତ ଗୋଟେ ଥର ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ପ୍ରୀ ପ୍ରେଗନେନ୍ସି କାଉଁସିଲିଙ୍ଗ କାହାକୁ କୁହନ୍ତି, କାଉଁସିଲିଂରେ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦିଆଯାଇଥାଏ ବିଶେଷ କରିକି, ଏବଂ ବାକି ଅଲଗା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୋ ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ପ୍ରୀ ପ୍ରେଗନେନ୍ସି କାଉଁସିଲିଂରେ କେଉଁ ପାଞ୍ଚଟା ଟପିକ୍ ଉପରେ ଆମକୁ କାଉଁସିଲିଙ୍ଗ କରାଯାଇଥାଏ। ତ ଏବେ ଆମେ ପ୍ରଥମ ଟପିକ୍ ଉପରେ ଆଲୋଚନା କରିବା। ପ୍ରଥମ ଟପିକ୍ ଯାହା ଥିଲା ଆମର ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ପଏଣ୍ଟ, ଯେମିତିକି ଆପଣଙ୍କର ସ୍ୱାମୀଙ୍କର ବିଷୟରେ ହିଷ୍ଟ୍ରି କଲେକ୍ଟ କରାଯାଇଥାଏ, ଆପଣଙ୍କ ପରିବାର, ଦୁଇଟା ପରିବାର ବିଷୟରେ ହିଷ୍ଟ୍ରି କଲେକ୍ଟ କରାଯାଇଥାଏ, ଆପଣଙ୍କର ମେଡ଼ିକାଲ ହିଷ୍ଟ୍ରି କଲେକ୍ଟ କରାଯାଇଥାଏ। ସୋ ଟପିକ୍ ନମ୍ବର 1 ହିସାବରେ ଯେତେବେଳେ ଡକ୍ଟର ଆପଣଙ୍କ ହିଷ୍ଟ୍ରି କଲେକ୍ଟ କରୁଥିବେ, ସେହି ସମୟରେ ଜରୁରୀ ହେଉଛି ହେବାକୁ ଯାଉଥିବା ମାଆଙ୍କର ବୟସ, ହେବାକୁ ଯାଉଥିବା ମାଆଙ୍କର ଓଜନ, ଆପଣଙ୍କର ଅତୀତ ଏବଂ ବର୍ତ୍ତମାନ ମେଡ଼ିକାଲ ହିଷ୍ଟ୍ରି, ଆପଣଙ୍କର ସର୍ଜିକାଲ ହିଷ୍ଟ୍ରି ଏବଂ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି। ତେଣୁ ଏବେ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ପ୍ରଥମତଃ ହେଉଛି ହେବାକୁ ଯାଉଥିବା ମାଆର ବୟସ। ହେବାକୁ ଯାଉଥିବା ମା କିମ୍ବା ଯେକୌଣସି ମହିଳାଙ୍କର ଗର୍ଭଧାରଣ ପାଇଁ ସବୁଠାରୁ ସର୍ବୋତ୍ତମ ବୟସ ହେଉଛି 20ରୁ 30 ବର୍ଷ। ତା ମାନେ ନୁହେଁ ଯେ 30 ବର୍ଷ ପରେ ଆପଣ ଆଉ କନସିଭ୍ କରିପାରିବେ ନାହିଁ। କରିପାରିବେ, କିନ୍ତୁ ବୟସ ବଢ଼ିଗଲା ପରେ ଅଧିକ କିଛି କମ୍ପ୍ଲିକେସନ୍ ଦେଖାଯାଇଥାଏ। କିନ୍ତୁ ଯଦି ଆପଣ 20ରୁ 30 ବର୍ଷ ବୟସ ସୀମା ମଧ୍ୟରେ ଆପଣ ଗର୍ଭଧାରଣ କରୁଛନ୍ତି, ତାହେଲେ ସେଇଟା ବେଷ୍ଟ ରେଜଲ୍ଟ ମିଳିଥାଏ। ଏବେ ଆସିବା ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟ ଆମର ଥିଲା ହେବାକୁ ଯାଉଥିବା ମାଆର ଓଜନ। ଓଜନ କମ୍ କିମ୍ବା ବେଶୀ ହେବା ଉଭୟ କ୍ଷେତ୍ରରେ ଗର୍ଭଧାରଣ ଉପରେ ଦୁଷ୍ପ୍ରଭାବ ପଡ଼ିଥାଏ। ତେଣୁ ବୟସ ହିସାବରେ କେତେ ବୟସକୁ କେତେ ଓଜନ ରହିବା ଆବଶ୍ୟକ, ସେଇଟା ଆପଣ ଯେତେବେଳେ ପ୍ରି କନସିପସନ୍ କାଉଁସିଲିଙ୍ଗ କରାଇବେ, ସେହି ହିସାବରେ ଆପଣଙ୍କ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ ଦେଇପାରିବେ ଆପଣଙ୍କର ଓଜନ କେତେ ରହିବା ଆବଶ୍ୟକ। ଯଦି ଆପଣଙ୍କର ଓବେସିଟି ଥାଏ, ମାନେ ମେଦବହୁଳତା, ତାହେଲେ ଆପଣଙ୍କର ଡ୍ୟୁରିଂ ପ୍ରେଗନେନ୍ସି ବ୍ଲଡ଼ ପ୍ରେସର ଏବଂ ସୁଗାରର ଚାନ୍ସେସ୍ ରହିବ। ଆଉ ଏଇ ଦୁଇଟା ହିଁ ଗର୍ଭାବସ୍ଥା ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣ ପ୍ରୀ କନସିପସନ୍ କାଉଁସିଲିଙ୍ଗ ନିଶ୍ଚିନ୍ତ କରାନ୍ତୁ ଏବଂ ଡକ୍ଟରଙ୍କର ପରାମର୍ଶ ନିଶ୍ଚିନ୍ତ ନିଅନ୍ତୁ। ଯଦି ଆପଣ ଗର୍ଭଧାରଣ କରିସାରିଲେଣି, ତେବେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁକରି ଆବଶ୍ୟକ ଅନୁସାରେ କ୍ୟାଲୋରିର ମାତ୍ରା ହ୍ରାସ ଏବଂ ବୃଦ୍ଧି କରନ୍ତୁ। ଦୃଢ଼ ବା କଡ଼ାକଡ଼ି ଡାଏଟିଂ ହୁଏତ କ୍ଷତି ସୃଷ୍ଟି କରିପାରେ। ତେଣୁକରି ସୁଷମ ଓ ସନ୍ତୁଳିତ ଖାଦ୍ୟ ଖାଇବା ଆରମ୍ଭ କରିଦିଅନ୍ତୁ, ଯାହାଦ୍ୱାରା ଶିଶୁଟି ହୃଷ୍ଟପୁଷ୍ଟ ହୋଇପାରିବ। ହେଲେ ମୁଁ ନିଶ୍ଚିନ୍ତ ଭାବରେ କହିବି, ଯଦି ଆପଣ କନସିଭ୍ କରିସାରିଛନ୍ତି ଆଉ ଏପର୍ଯ୍ୟନ୍ତ ଡକ୍ଟରଙ୍କ ପାଖକୁ ଯାଇନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କର ପରାମର୍ଶ ନିଅନ୍ତୁ। ଏବେ ଆସିବା ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟ ଆମର ଥିଲା ମେଡ଼ିକାଲ ହିଷ୍ଟ୍ରି। ବୟସ ଏବଂ ଓଜନ ମଧ୍ୟ ଯେମିତି ଜରୁରୀ ହୋଇଥାଏ, ସେହିପରି ମଧ୍ୟ ଜରୁରୀ ଆପଣଙ୍କର ପାଷ୍ଟ ଏବଂ ପ୍ରେଜେଣ୍ଟର ମେଡ଼ିକାଲ ହିଷ୍ଟ୍ରି। ଯଦି ଆପଣଙ୍କର blood pressure, sugar, thyroid, asthma, କୌଣସି ଆଲର୍ଜି ବା କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ଆପଣ ଡକ୍ଟରଙ୍କୁ ସେହି ସବୁ ବିଷୟରେ ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ ସେହି ସବୁ ଡିଜିଜ୍ ପାଇଁ ଯଦି ଆପଣଙ୍କର କୌଣସି ମେଡ଼ିକେସନ୍ ଚାଲିଥାଏ, କୌଣସି ଟ୍ରିଟମେଣ୍ଟ ଚାଲିଥାଏ, ତାହେଲେ ବି ଡକ୍ଟରଙ୍କୁ ଆପଣ ନିଶ୍ଚିନ୍ତ ଜଣାଇବେ, କାରଣ ଆପଣଙ୍କର ମେଡ଼ିସିନ ଡୋଜ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିପାରେ। ଆଉ କେବେ କେବେ ଗର୍ଭସ୍ଥ ଶିଶୁର ସୁରକ୍ଷାକୁ ଧ୍ୟାନ ଦେଇ ମେଡ଼ିସିନ ବଦଳାଇବାକୁ କିମ୍ବା ବନ୍ଦ କରିବାକୁ ମଧ୍ୟ ପଡ଼ିପାରେ। ତା ଛଡ଼ା ଯଦି ଆପଣଙ୍କର ନିକଟରେ କିଛି ସର୍ଜରୀ ହୋଇଥିବ କିମ୍ବା ହେବାକୁ ଥିବ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ଡକ୍ଟରଙ୍କୁ ନିଶ୍ଚିନ୍ତ ଜଣାଇବେ। ତାହେଲେ ଯାଇକି ଡକ୍ଟର ଆପଣଙ୍କୁ ସଠିକ୍ ପରାମର୍ଶ ଦେଇପାରିବେ ଗର୍ଭଧାରଣ ପାଇଁ। ଏବେ ଯିବା ଆମେ ଫୋର୍ଥ ପଏଣ୍ଟକୁ। ଫୋର୍ଥ ପଏଣ୍ଟ ଆମର ରହିଥିଲା ଫ୍ୟାମିଲି ହିଷ୍ଟ୍ରି। ସେହିପରି ମଧ୍ୟ ଫ୍ୟାମିଲି ହିଷ୍ଟ୍ରିରେ ଯେକୌଣସି ବଂଶଗତ ରୋଗ ପାଇଁ ଆପଣଙ୍କର କାଉଁସିଲିଙ୍ଗ କରାଯାଇଥାଏ। ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କର ଫ୍ୟାମିଲି ମେମ୍ବରଙ୍କ ବିଷୟରେ ଡିଟେଲ୍ସ ନିଆଯାଇଥାଏ। ଦୁଇ ଜଣଙ୍କର ଫ୍ୟାମିଲି ହିଷ୍ଟ୍ରି ଦୃଷ୍ଟିରେ ରଖି ଅନୁମାନ କରିବାକୁ ପଡ଼ିଥାଏ ଯେ ଯଦି ଆପଣଙ୍କର ଦୁଇ ଜଣଙ୍କର ବଂଶରେ ଯଦି କିଛି ଭୟଙ୍କର ବଂଶଗତ ରୋଗ ଥାଏ, ଯେପରିକି ଥାଲାସେମିଆ, ସିକିଲ୍ ସେଲ୍ ଆନେମିଆ, ଫ୍ରେଗାଇଲ୍, ଏମିତି ଅନେକ ବହୁତ କିଛି ମାରାତ୍ମକ ରୋଗ ଥାଏ, ଯାହାକି ସହଜରେ ଗର୍ଭସ୍ଥ ଶିଶୁକୁ ଟ୍ରାନ୍ସଫର୍ ହୋଇଯାଇଥାଏ। ସେଥିପାଇଁ ଏମିତି କେତେ ଗୁଡ଼ିଏ ମାରାତ୍ମକ ବଂଶଗତ ରୋଗ ସକାଶେ ଡାକ୍ତରଙ୍କୁ ଜେନେଟିକ୍ ସ୍କ୍ରିନିଂ କରିବା ପାଇଁ ପଡ଼ିଥାଏ।
ଯେମିତିକି ଗର୍ଭସ୍ଥ ଶିଶୁକୁ ସେହିସବୁ ରୋଗରୁ ସୁରକ୍ଷିତ ରଖାଯାଇପାରିବ। ସେଥିପାଇଁ ପ୍ରୀ କନସିପସନ୍ କାଉନସିଲିଂରେ ଜେନେଟିକ୍ ହିଷ୍ଟ୍ରିକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଇଥାଏ। ତା ଛଡ଼ା ବି ଯଦି ଆପଣଙ୍କର ପ୍ରଥମ ପିଲାର କୌଣସି ମାନସିକ ଏବଂ ଶାରୀରିକ ଭାବରେ କମି ରହିଯାଇଥାଏ, କୌଣସି ଅସୁସ୍ଥତା ଥାଏ, ତାହେଲେ ସେଇଟା ମଧ୍ୟ ସେକେଣ୍ଡ ବେବି ପ୍ଲାନିଂରେ ମଧ୍ୟ ତା'ର ପ୍ରଭାବ ସେକେଣ୍ଡ ଶିଶୁ ଉପରେ ପଡ଼ିଥାଏ। ତେଣୁକରି ସେକେଣ୍ଡ ବେବି ପ୍ଲାନିଂ କରିବା ପୂର୍ବରୁ ମଧ୍ୟ ପ୍ରୀ କନସିପସନ୍ କାଉଁସିଲିଙ୍ଗ କରିବା ବହୁତ ଜରୁରୀ ହୋଇଥାଏ। ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି କଲେକ୍ଟ କରିବା ସମୟରେ ଯଦି ଜଣାପଡ଼େ ସେମିତି କିଛି ରୋଗ କିମ୍ବା ସମସ୍ୟା ପରିବାରରେ ଥାଏ, ତା'ର ପ୍ରଭାବ ଗର୍ଭସ୍ଥ ଶିଶୁ ଦେହକୁ ସହଜରେ ଟ୍ରାନ୍ସଫର୍ ହୋଇଯାଇଥାଏ। ସେଥିପାଇଁ ଅଲଗା ଏକ ଟେଷ୍ଟ କରିବା ପାଇଁ ପଡ଼ିଥାଏ ଆବଶ୍ୟକ ପଡ଼ିଲେ। ଯଦି ଆବଶ୍ୟକ ପଡ଼ିଥାଏ ମଧ୍ୟ ସେଥିପାଇଁ ଆପଣଙ୍କୁ ମେଡ଼ିସିନ ମଧ୍ୟ ଦିଆଯାଇଥାଏ। ତେଣୁକରି ଯଦି ଆପଣ ପ୍ରୀ କନସେପସନ୍ କାଉଁସିଲିଙ୍ଗ କରାଉଛନ୍ତି ବେବି ପ୍ଲାନିଂ କରିବା ପୂର୍ବରୁ, ଯେକୌଣସି ମାରାତ୍ମକ ବଂଶଗତ ରୋଗରୁ ଆପଣଙ୍କ ଶିଶୁକୁ ରକ୍ଷା କରିପାରିବେ। ପ୍ରୀ କନସେପସନ୍ କାଉନସିଲିଂରେ ଯେଉଁ 5 ପଏଣ୍ଟ ଉପରେ ଧ୍ୟାନ ଦିଆଯାଇଥାଏ, ଯେମିତିକି important history point, blood test, diet and lifestyle modification, supplement required ଏବଂ ପତି ପତ୍ନୀଙ୍କର ଅନ୍ୟାନ୍ୟ ବ୍ୟକ୍ତିଗତ ଉପରେ କାଉଁସିଲିଙ୍ଗ କରାଯାଇଥାଏ। ତା ମଧ୍ୟରୁ ଆମେ ଆଜି ଆଲୋଚନା କଲେ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ପଏଣ୍ଟ ଉପରେ। ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ପଏଣ୍ଟରେ କେଉଁ କେଉଁ ତଥ୍ୟ ଉପରେ କାଉଁସିଲିଙ୍ଗ କରାଯାଇଥାଏ, କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥାଏ, ସେ ବିଷୟରେ ଆପଣ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଅନ୍ୟାନ୍ୟ ଟପିକ୍ ବିଷୟରେ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜାଣିବା ପାଇଁ ମିଳିବ, ଯେଉଁଟାକି ଆପଣଙ୍କୁ ପାର୍ଟ 3 ଆସିବ, ପ୍ରି ପ୍ରେଗନେନ୍ସି କାଉନସିଲିଂର ପାର୍ଟ 3। ସେଥିପାଇଁ ଆତ୍ମବିକାଶ ସହିତ ଯୋଡ଼ି ହେଇକି ନିଶ୍ଚିନ୍ତ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଜାଣିବା ପାଇଁ, ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଅନୁଭବ ହୁଏ ଭିଡ଼ିଓଟି ଅନ୍ୟ କାହାର ସାହାଯ୍ୟରେ ଆସିପାରେ, ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚାଇବେ। ଆପଣଙ୍କ ଭଲ ପାଇବା, ସହଯୋଗ, ସପୋର୍ଟ ଆତ୍ମବିକାଶକୁ ନିଶ୍ଚିତ ଭାବରେ ଦେବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ବାକି ରହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।